ଆଜି ସକାଳୁ ସକାଳୁ ପୁରା ଥରିଛି ପାକିସ୍ତାନ। ସତେ ଯେମିତି ଛାରଖାର ହୋଇଯାଇଛି ଗୋଟିଏ ପରେ ଗୋଟିଏ ସହର। ହଁ, ମିଆଁମାର, ଥାଇଲାଣ୍ଡ ପରେ ଭୂକମ୍ପରେ ଥରିଛି ପୁରା ପାକିସ୍ତାନ। ଆଜି ଭୋର ପ୍ରାୟ 3ଟା ସମୟରେ ପାକିସ୍ତାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଭୂକମ୍ପର ତୀବ୍ରତା ପାଖାପାଖି 4.3 ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ସମ୍ପର୍କରେ ସୂଚନା ମିଳିନଥିଲେ ବି ଗତକାଲି ବେଲୁଚିସ୍ତାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଇଦ୍ ଦିନ କରାଚିରେ ହୋଇଥିବା ଭୂକମ୍ପର କିଛି ଘଣ୍ଟା ପରେ ଏହି ଭୂକମ୍ପ ଆସିଥିଲା, ଯାହା ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, କରାଚିରେ 4.7 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ଇଦ୍ ଦିନ ମଧ୍ୟ ପାକିସ୍ତାନ କରାଚିରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଭୂକମ୍ପର ତୀବ୍ରତା 4.7 ଥିଲା। ଏହାର କେନ୍ଦ୍ର ସହରରୁ 75 କିଲୋମିଟର ଉତ୍ତରରେ ଅବସ୍ଥିତ ଥିଲା। ଏହାର କେନ୍ଦ୍ରସ୍ଥଳ ବେଲୁଚିସ୍ତାନର ପୂର୍ବ ଦକ୍ଷିଣ ପୂର୍ବରେ 65 କିଲୋମିଟର ଦୂରରେ 10 କିଲୋମିଟର ଗଭୀରତାରେ ଅବସ୍ଥିତ ଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଗତ ସପ୍ତାହରେ ମିଆଁମାରରେ ହୋଇଥିବା 7.7 ତୀବ୍ରତା ଶକ୍ତିଶାଳୀ ଭୂକମ୍ପରେ ମୃତ୍ୟୁ ସଂଖ୍ୟା 27ରୁ ଅଧିକ ହୋଇଥିବା ବେଳେ ହଜାର ହଜାର ଲୋକେ ଆହତ ହୋଇଛନ୍ତି। ଆଉ ଏପଟେ ଭାରତ ଅପରେସନ ଆରମ୍ଭ କରିଛି, ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିଛି। ଆଉ ସେପଟେ କିନ୍ତୁ ପାକିସ୍ତାନ ଥରିଛି। ପାକିସ୍ତାନରେ ଭୂକମ୍ପ ହୋଇଛି। ଇଦ୍ରେ ପାକିସ୍ତାନରେ ଭୂକମ୍ପ ହୋଇଛି। ଥରହର ହୋଇଛି ପାକିସ୍ତାନ। ଆଜି ସକାଳ ପ୍ରାୟ 3ଟା ବେଳେ ପାକିସ୍ତାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିପୋର୍ଟ, ଓଡ଼ିଶା ଭାସ୍କର।